ଗତକାଲି ଦିଲ୍ଲୀରେ ଜେଡିୟୁର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟସଭା ସାଂସଦ ସଞ୍ଜୟ କୁମାର ଝାଙ୍କୁ ପୁଣି ଥରେ ଦଳର କାର୍ଯ୍ୟକାରୀ ସଭାପତି କରାଯାଇଛି। ଏହି ବୈଠକରେ ସଞ୍ଜୟ ଝାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିବା ପ୍ରସ୍ତାବକୁ ଦଳର ସଭାପତି ତଥା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ନିଜେ ଆଣିଥିଲେ। ଗତବର୍ଷ ନୀତୀଶ କୁମାର 2024 ସାଧାରଣ ନିର୍ବାଚନ ପୂର୍ବରୁ ଜେଡିୟୁର ଦାୟିତ୍ୱ ନେଇଥିଲେ। ଗତବର୍ଷ ଡିସେମ୍ବରରେ ବସିଥିବା ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ନୀତୀଶ କୁମାର ଜେଡିୟୁର ସଭାପତି ହୋଇଥିଲେ। ଏହା ପୂର୍ବରୁ ରାଜୀବ ରଞ୍ଜନ ଓରଫ ଲଲନ ସିଂ ଜେଡିୟୁର କମାଣ୍ଡ ସମ୍ଭାଳିଥିଲେ। ଲଲନ ସିଂ ଏବେ ମୋଦି 3.0ରେ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ନୀତୀଶ କୁମାରଙ୍କ ଜେଡିୟୁ 2024 ଲୋକସଭା ନିର୍ବାଚନ ବିଜେପି ସହ ମେଣ୍ଟ କରି ଲଢ଼ିଥିଲା। ଆଉ ଗତକାଲି ସଞ୍ଜୟ ଝାଙ୍କୁ ପୁଣି ଥରେ ଦଳର କାର୍ଯ୍ୟକାରୀ ସଭାପତି କରାଯାଇଛି। ଏହାପରେ ବିଜେପିର ଟେନସନ୍ ବଢ଼ାଇ ଦେଇଛି ଜେଡିୟୁ। କେନ୍ଦ୍ର ସରକାରଙ୍କ ଠାରୁ ବିହାର ପାଇଁ ସ୍ୱତନ୍ତ୍ର ବର୍ଗ ମାନ୍ୟତା ତଥା ସ୍ୱତନ୍ତ୍ର ରାଜ୍ୟ କିମ୍ବା ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ଜେଡିୟୁର ଜାତୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଏକ ସଂକଳ୍ପ ପାରିତ ହୋଇଥିଲା। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦେବାରେ ଦାବି ଦୀର୍ଘ ଦିନ ଧରି ହୋଇଆସୁଛି। ଜେଡିୟୁ ବୈଠକରେ ଏହା ସ୍ୱୀକାର କରାଯାଇଛି ଯେ ବିହାର ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ମାନ୍ୟତା ପାଇବାକୁ ଅପେକ୍ଷା କରିଛି। ରାଜ୍ୟର ଆର୍ଥିକ ବିକାଶ ପାଇଁ ଏହା ଉପରେ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା ବିଜେପି ଏହାକୁ ଗ୍ରହଣ କରୁଛି କି ନାହିଁ। ଅନ୍ୟପଟେ 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନର ପ୍ରସ୍ତୁତି ପାଇଁ ମଧ୍ୟ ଗତକାଲି ଜେଡିୟୁ ବୈଠକ ବସିଥିଲା। ତେବେ ନିର୍ବାଚନରେ କିଭଳି ରାଜ୍ୟରେ ଲଢ଼େଇ କରିବ, ତାହା ଉପରେ ଦେଶବାସୀଙ୍କ ନଜର ରହିଛି। କୁହାଯାଉଛି, ଜେଡିୟୁ ଏନ୍ଡିଏରେ ରହି ବିଜେପିର ଟେନସନ୍ ବଢ଼ାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ମୋଦି ସରକାର ଜେଡିୟୁର ଏଭଳି ଦାବି ଉପରେ କେଉଁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।